ମୁହଁ ଖୋଲିଲେ ସୁର। ଏମଏଲଏ ବା ଏମପି ହେବାକୁ ଦୁଇ ପୁଅ ଫିଟ୍। କଂଗ୍ରେସରୁ ଲଢ଼ିବେ ସୁରଙ୍କ ଦୁଇ ପୁଅ। ଚର୍ଚ୍ଚାରେ ସୁର। ଦୁଇ ପୁଅଙ୍କୁ ନେଇ ମୁହଁ ଖୋଲିଲେ ସୁର। କହିଲେ, ହଁ, ଦୁଇ ପୁଅ ନିର୍ବାଚନ ଲଢ଼ିବାକୁ ଯୋଗ୍ୟ, ତେଣୁ କାହିଁକି ନିର୍ବାଚନ ଲଢ଼ିବେନି? ଦୁଇ ପୁଅ ନିଜ ଗୋଡ଼ରେ ଛିଡ଼ା ହୋଇଛନ୍ତି, ନାଁ କମେଇଛନ୍ତି, ତେଣୁ ସେମାନେ କ'ଣ ଏମଏଲଏ ବା ଏମପି ହେବାକୁ ଅନଫିଟ୍ କି? ସାନ ପୁଅ ଜଟଣୀରୁ ଲଢ଼ିବ, ଅସୁବିଧା କ'ଣ? ମୁଁ ତାକୁ ଜଟଣୀରେ ବୁଲି ଲୋକଙ୍କ ସହ ସମ୍ପର୍କ ବଢ଼ାଇବାକୁ ଛାଡ଼ିଛି। ସେହିଭଳି ବଡ଼ ପୁଅ ଆମେରିକାରେ ଅନେକ ନାଁ କମାଇଛି, ବିଦେଶରେ ପାହାଡ଼ ଚଢ଼ି ଓଡ଼ିଶାକୁ ଗର୍ବିତ କରିଛି। ତେଣୁ ପୁଅର ସେହି ସଫଳତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜଣାଇବାକୁ ଯାଇଥିଲୁ। ଖାଲି ତ ନବୀନ ନୁହନ୍ତି, ଧର୍ମେନ୍ଦ୍ର ମୋ ପୁଅର ସଫଳତା ଦେଖି କୁଣ୍ଢାଇ ପକାଇଛନ୍ତି, ରାଷ୍ଟ୍ରପତି ବାହାବା ଦେଇଛନ୍ତି। ତା ବୋଲି କ'ଣ ଆମେ ବିଜେପିକୁ ପଳାଇବୁ? ଆମ କଂଗ୍ରେସ ଦଳର କିଛି ନେତା ମୋ ପୁଅ ନାଁରେ ଏଣୁତେଣୁ ଗପୁଛନ୍ତି, କିନ୍ତୁ ଜଗନ୍ନାଥଙ୍କ ଦ୍ୱାହି ଦେଇ କହୁଛି, ନବୀନଙ୍କ ସହ କେବଳ ପୁଅର ପାହାଡ଼ ଚଢ଼ିବା ସଫଳତାକୁ ନେଇ କଥା ହେଇଛୁ। କଂଗ୍ରେସର କିଛି ନେତା ଆମକୁ ସହିପାରୁନାହାନ୍ତି, ତେଣୁ ଯାହା ତାହା ଗପୁଛନ୍ତି। କିନ୍ତୁ ଯେଉଁମାନେ ଗପୁଛନ୍ତି, ସେମାନେ ମୋ ପୁଅ ଭଳି କେବେ ସଫଳତା ପାଇଛନ୍ତି କି? ମୋର କିଛି ଚିନ୍ତା ନାହିଁ, ଯେତେବେଳେ ପିଲା ଚାହିଁବେ ଲଢ଼ିବେ। ତେବେ ଏମିତି ବିସ୍ଫୋରକ ବୟାନ ଦେଇଛନ୍ତି ସୁର। ତେବେ ଆଗାମୀ ଦିନରେ କେଉଁ ଦଳରୁ ଲଢୁଛନ୍ତି ସୁରଙ୍କ ଦୁଇ ପୁଅ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।